ରଥ ଯାଉ, ବଡ଼ଦାଣ୍ଡ ଥାଉ।
ଇଏ ପରୀକ୍ଷାର ବଳ। ଅବିକା ପରୀକ୍ଷା ଆସିଛି, ଭକ୍ତମାନଙ୍କର ପରୀକ୍ଷା। କିଏ ପରୀକ୍ଷାରେ ପାସ୍ ହେଇପାରୁଛି, କିଏ ପରୀକ୍ଷାରେ ଫେଲ୍ ହେଇପାରୁଛି। ସେଇ ମହାପ୍ରଭୁଙ୍କର ଆଜି ଚାଲିଛି ପରୀକ୍ଷା।
ଶୁଣୁଛନ୍ତି ତ, ସର୍ବୋଚ୍ଚ ଅଦାଲତଙ୍କ ସବୁଜ ସଂକେତ ପୂର୍ବରୁ କିଛି ଏଭଳି କାନ୍ଦୁଥିଲା ଭକ୍ତପ୍ରାଣ। ବଡ଼ଦାଣ୍ଡରେ ଦୀପ ଜାଳି ରଥ ରାୟକୁ ଚାତକ ଭଳି ଚାହିଁ ବସିଥିଲେ ଶ୍ରଦ୍ଧାଳୁ। ନୀଳକନ୍ଦରର ମଉଡ଼ମଣି ତ ଭାବର ଠାକୁର। ଭକ୍ତର ଲୁହ କୋହକୁ ନୀରବରେ ସେ ସହିଥାନ୍ତା ବା କିପରି? ଶ୍ରଦ୍ଧାଳୁଙ୍କ ବିଶ୍ୱାସ, ଆଇନ ଅଦାଲତ ଯୁକ୍ତିତର୍କର ଊର୍ଦ୍ଧ୍ୱରେ ଚାଲିଥିଲା ସେଇ ଲୀଳାମୟଙ୍କ ଲୀଳା। ଆଉ ଇଏ ରଥଯାତ୍ରାକୁ ଅନୁମତି ମିଳିବା ପରର ଦୃଶ୍ୟ। ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଖୁସିରେ ଗଦଗଦ ହୋଇ ବଡ଼ଦାଣ୍ଡ ଧୂଳିକୁ ମୁଣ୍ଡରେ ମାରିଥିଲା ଭାବବିହ୍ୱଳ ଭକ୍ତ। ପରସ୍ପରକୁ ମିଠା ଖୁଆଇ ଜଗନ୍ନାଥ ସଂସ୍କୃତିର ବିଜୟ ଉଲ୍ଲାସ ମନାଇଥିଲେ ଜଗନ୍ନାଥ ସେନା।
ପ୍ରଭୁ ହେଉଛନ୍ତି ଆମର ଜୀବନ ଆଉ ପ୍ରାଣ। ଯଦି ରଥଯାତ୍ରା ନ ହେଇଥାନ୍ତା, ଆମମାନଙ୍କ ସବୁ ପ୍ରାଣ ମଧ୍ୟ ଚାଲିଯାଇଥାନ୍ତା। ତେଣୁ ଏତକ ହେଲା ଏ ପ୍ରଭୁଙ୍କ ଇଚ୍ଛା, ତେଣୁ ଆମେମାନେ ବହୁତ ଖୁସି।
ଏ ରାୟ ଜଗନ୍ନାଥଙ୍କର, ଏ ଚମତ୍କାର ମଧ୍ୟ ଜଗନ୍ନାଥଙ୍କର। ଯେତେବେଳେ ଆମେ ସମସ୍ତେ ହାରି ଯାଇଥିଲୁ, ସେତେବେଳେ ଆମେ କାନ୍ଦି ନଥିଲୁ, ଆମେ ଦୁଃଖରେ ରାଗିଥିଲୁ, ଲଢେଇ କରିଥିଲୁ। ଏଇନେ କାନ୍ଦୁଛୁ ଖୁସିର କାନ୍ଦ। ହେ ପ୍ରଭୁ, କି ଦୟା ଆପଣଙ୍କର, କି ଲୀଳା ଆପଣଙ୍କର।
ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ପରେ ଏବର୍ଷ ରଥଯାତ୍ରାକୁ ଟିଭିରେ ଦେଖିବାକୁ ପଡ଼ିବ ବୋଲି ଏବେଠୁ ବଡ଼ଦାଣ୍ଡ ନିକଟକୁ ଆସି ଦୂରରୁ ସୁପ୍ରସ୍ତୁତ ରଥକୁ ଆଖି ପୂରାଇ ଦେଖିନେଉଛନ୍ତି ଶ୍ରୀକ୍ଷେତ୍ରବାସୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବଡ଼ଦାଣ୍ଡ ପଛେ ଭକ୍ତ ଶୂନ୍ୟ ରହୁ, ଚର୍ମ ଚକ୍ଷୁରେ ପଛେ ଚକାଆଖିକୁ ଦେଖି ନ ହେଉ, ହେଲେ ରଥାରୂଢ଼ ହୁଅନ୍ତୁ ମହାପ୍ରଭୁ। ଘୋଷଯାତ୍ରାରେ ତିଳେ ବି ବାଧା ନ ଆସୁ, ନିଷ୍କଣ୍ଟକ ହେଉ କାଳିଆ ଠାକୁରର ନବଦିନାତ୍ମକ ଯାତ୍ରା। ଏତିକିରେ ହିଁ ତ ଭକ୍ତର ସନ୍ତୁଷ୍ଟି।
ବହୁତ ଖୁସି ଲାଗୁଛି। ଆମେ ତ କାନ୍ଦୁଛୁ, ରଥ ନହେଲେ ଆମେ ବହୁତ ଇଏ ହେଇଥାନ୍ତୁ ନା, କିନ୍ତୁ ଯାହା ଠାକୁରଙ୍କ ରଥ ହଉ, ସମସ୍ତେ ଦେଖନ୍ତୁ। ଆଜି ଆସିକି ଦର୍ଶନ କରିକି ଯିବା କଥା।
ଯେହେତୁ ଆଜ୍ଞାମାଳ ଆସିସାରିଛି, ତିନି ରଥରେ ଲାଗି ହେଇସାରିଲେଣି, ତେଣୁ ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତପୂର୍ବ ଉତ୍କଣ୍ଠା ଆଉ ଖୁସି ଯେ ମହାପ୍ରଭୁଙ୍କର ରଥଯାତ୍ରା ହେବ। ଚାହୁଁଛୁ ସବୁ ଭକ୍ତମାନେ ଯେ ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ସୁଚାରୁ ରୂପେ ସବୁ ନୀତିକାନ୍ତିକୁ ଦର୍ଶନ କରିବୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହେ ଭଗତେ, ଆରେ ଜଗନ୍ନାଥଙ୍କର ବାଜଣି ବଳା ବିଜେ କଲେ ଚକା ଡୋଳାରେ, ହେ ଭଗତେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।